କଟକରେ ବିଜୁ ଯୁବ ଜନତା ଦଳର ସମାବେଶ। ବିଜେଡି କଟକ ଜୋନ୍ ପକ୍ଷରୁ ଆୟୋଜିତ ଏହି ସମାବେଶରେ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା କମିଟି ଏବଂ ବ୍ଲକ କମିଟି କର୍ମକର୍ତ୍ତା ଯୋଗ ଦେଇଛନ୍ତି। ସମସ୍ତ ଜିଲ୍ଲାର ସାଂସଦ, ବିଧାୟକ ଏବଂ ଅନ୍ୟାନ୍ୟ ରାଜ୍ୟସ୍ତରୀୟ ନେତୃବୃନ୍ଦ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତୃଣମୂଳ ସ୍ତରରୁ ଅର୍ଥାତ୍ ୱାର୍ଡ ସ୍ତରରୁ ଦଳକୁ କିଭଳି ମଜବୁତ କରାଯିବ ସେ ନେଇ ବୈଠକରେ ଆଲୋଚନା ହେବ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳ ପକ୍ଷରୁ ସମସ୍ତ ରଣନୀତି ଏହି ବୈଠକରେ ନିଷ୍ପତ୍ତି ହେବ। ତେବେ ଯୁବ ସମାବେଶର କାର୍ଯ୍ୟକ୍ରମ, ଏଜେଣ୍ଡା ଏବଂ ଆଲୋଚନାର ବିଷୟବସ୍ତୁ ନେଇ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ବରିଷ୍ଠ ନେତା ବିଷ୍ଣୁ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କଟକ ଜୋନ୍ର ବିଜୁ ଯୁବ ଜନତା ଦଳ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛି। 6ଟି ଜିଲ୍ଲାର କର୍ମକର୍ତ୍ତା, ବିଶେଷ ଭାବେ ଜିଲ୍ଲା ସଭାପତି ସମ୍ପାଦକଠୁ ଆରମ୍ଭ କରି ବ୍ଲକ ସଭାପତି ସମ୍ପାଦକ ଟିକେ ଯୋଗ ଦେଉଛନ୍ତି। ଆମ ସହିତ ବାରବାଟୀ କଟକ ବିଧାୟକ ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ ଅଛନ୍ତି। ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ, ବିଶେଷ ଭାବେ ଏଭଳି କାର୍ଯ୍ୟକ୍ରମ ଆଉ ଅଳ୍ପ କେଇ ଦିନ ରହିଲା ସାଧାରଣ ନିର୍ବାଚନ, ତା ପୂର୍ବରୁ ଦଳକୁ କିଭଳି ଭାବେ ମଜବୁତ କରାଯିବ ବା ଲୋକଙ୍କ ପାଖରେ କ'ଣ ପହଞ୍ଚାଇବା ପାଇଁ ଆପଣ ଚାହୁଁଛନ୍ତି?
ତେବେ ଆମେ ବର୍ଷବ୍ୟାପୀ କାର୍ଯ୍ୟକ୍ରମ କରି ଚାଲୁ ଏବଂ ଆଜି ଆମର ଏଇ ଜୋନ୍ର ଯେଉଁ ଯୁବକମାନଙ୍କର ଏଇ କର୍ମଶାଳାଟା ହେଇଛି, ଏଥିରେ ଆମେ ନିଶ୍ଚିତ ଭାବରେ 2019 ନିର୍ବାଚନ ବିଷୟରେ ସେମାନେ କେମିତି ପ୍ରିପେୟାର୍ଡ ହେବେ, ତୃଣମୂଳ ସ୍ତରରେ ନେଇକରି ସରକାରର କାମ ଗୁଡ଼ିକ କେମିତି ପହଞ୍ଚାଇବେ, ଯୁବକମାନଙ୍କ ପାଇଁ ନବୀନ ବାବୁ ଯାହା କରିଛନ୍ତି ସିଏ କେମିତି ଯୁବକମାନଙ୍କ ପାଖରେ ପହଞ୍ଚିବ ଏବଂ ଆମର ଏଇ ଯୁବ ଶକ୍ତି ନିଶ୍ଚିତ ଭାବରେ ଗୋଟେ ଟାଣୁଆ ଅଂଶ ହେଉଛି ବିଜୁ ଜନତା ଦଳର ଏବଂ ଯୁବକମାନଙ୍କର ଫ୍ୟୁଚର। ତେଣୁ ଯୁବକମାନେ ନବୀନ ବାବୁଙ୍କ ପାଖରେ ଅତି ସୁସଂଗଠିତ ହେଇକି ଅଛନ୍ତି।
କ'ଣ କହିବେ, ଦଳର ଏ ଯେଉଁ କାର୍ଯ୍ୟକ୍ରମ 6ଟି ଜିଲ୍ଲାକୁ ନେଇ କରାଯାଉଛି ଏବଂ ବିଶେଷ ଭାବେ ରାଜ୍ୟ ସରକାରଙ୍କର ବା ନବୀନ ବାବୁଙ୍କର କ'ଣ ଯେଉଁ କେଉଁ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଆଜି ଚାହୁଁଛନ୍ତି?
ଆମ ରାଜ୍ୟ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ସବୁ ତୃଣମୂଳରେ କେମିତି ପହଞ୍ଚିବ, ସାରା ଓଡ଼ିଶାରେ ପହଞ୍ଚିଛି ଏବଂ ତାକୁ କିଭଳି ଭାବରେ ଅଧିକ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ସଚେତନ କରିବା, ଏ ହେଉଛି ମୁଖ୍ୟ କଥା। ତେଣୁ ଯୁବ ଛାତ୍ରଙ୍କର ପ୍ରମୁଖ ଦାୟିତ୍ୱ ଅଛି ସେ ଏଗୁଡ଼ିକ ସରକାରଙ୍କର ସଫଳତା ସମସ୍ତ ଲୋକଙ୍କ ପାଖରେ ପହଞ୍ଚେଇବେ। ସେଥିପାଇଁକି ଏ କାର୍ଯ୍ୟକ୍ରମ ଆଜି କର୍ମଶାଳା ଆୟୋଜନ କରାହେଉଛି।
ଆଗାମୀ ଆଗକୁ ନିର୍ବାଚନ ଆସୁଛି, ତାକୁ ଲକ୍ଷ୍ୟ ରଖିକି ଦଳ ଏଭଳି ଏକ କାର୍ଯ୍ୟକ୍ରମ କରୁଛି?
ନିଶ୍ଚିତ ଭାବରେ ଯେତିକି ଦିନ ହେଲା କାର୍ଯ୍ୟକ୍ରମ କରିଆସିଛନ୍ତି, ସବୁ କଥା ସବୁ ବିଷୟରେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ସଚେତନ କରାଇବା ଏବଂ ସେଇଟା ହେଉଛି ମୁଖ୍ୟ କଥା।
ଶ୍ରୀଯୁକ୍ତ ଦାସ, ଆପଣ ଶୁଣୁଥିଲେ ବିଷ୍ଣୁ ଦାସ ଯିଏକି ସୂଚନା ଦେଉଥିଲେ ଯେ କିଭଳି ତୃଣମୂଳ ସ୍ତରରେ ଏ ସରକାରଙ୍କର ବା ବିଜୁ ଜନତା ଦଳ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ତାକୁ ତୃଣମୂଳ ସ୍ତରରେ ପହଞ୍ଚାଯିବ। ସେଥିପାଇଁ ଆଜି 6ଟି ଜିଲ୍ଲାର ବିଜୁ ଯୁବ ଜନତା ଦଳର ଏହି କର୍ମଶାଳା ଆୟୋଜନ କରାଯାଉଛି ଏବଂ ବିଶେଷ ଭାବେ ୱାର୍ଡ ସ୍ତରରେ ବା ଗାଁ ଗାଁରେ କିଭଳି ବିଜୁ ଜନତା ଦଳର ଏହି କାର୍ଯ୍ୟକ୍ରମ ପହଞ୍ଚିବ ସେ ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।